ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଅଚଳ ମହାମେରୁ ଆଜି ସଚଳ ଭାବରେ ଆଜି ସେଇ ଅପାଣି ପାଦୋ ଯବନୋ ଗ୍ରହୀତା, ଯାହାଙ୍କୁ ମୁଣ୍ଡକ ଉପନିଷଦ କହିଲେ ୟଦେତତ୍ ଅଦୃଶ୍ୟମ ଅଗୋତ୍ରମ ବୋଲି ଯାହାକୁ କହିଲେ, ଯିଏ ଅବର୍ଣ୍ଣନୀୟ, ଯିଏ ଗୋତ୍ରହୀନ, ସେ କିଭଳି ଭାବରେ ଚନ୍ଦ୍ର ସୂର୍ଯ୍ୟ ନେତ୍ରକୁ ବହନ କରି ସେବକମାନଙ୍କ ସ୍କନ୍ଧ ସହିତ ସ୍କନ୍ଧକୁ ମିଶାଇ ଦେଇ ମେରୁମ ସମାଲିଙ୍ଗତି ପର୍ବତସ୍ୟ, ଯାହାକୁ ନୀଳାଦ୍ରି ମହୋଦୟ କହିଲେ ମେରୁମ ସମାଲିଙ୍ଗତି ପର୍ବତସ୍ୟ ଗୁହାନ୍ତରଂ କିಂ ବିଶତୀହ ଚାଭ୍ରମ, ଗୋଟିଏ ଗୁହାରୁ ଆଉ ଗୋଟିଏ ଗୁହାକୁ ଗୋଟିଏ ମେଘମାଳା ସତେ ଯେଭଳି ଗଡ଼ି ଆସୁଅଛି କି, ସେହି କ୍ରମରେ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ, ଯିଏ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ସମସ୍ତ ବିଭେଦ ଓ ବ୍ୟବଧାନକୁ ବିଲୁପ୍ତ କରି ଭକ୍ତ ହୃଦକନ୍ଦରରେ ଥିବା ସମସ୍ତ ଦୁଃଖକୁ ସମସ୍ତ ଯାଚନାକୁ ଧ୍ୱଂସ କରି ମହାପ୍ରଭୁ ଗୋଟିଏ ନୟନକୁ ଦେଖେଇ ଅଶାନ୍ତ ଓ ସନ୍ତର୍ପିତର ଜନ୍ମ ଜନ୍ମାନ୍ତରର ଦୁଃଖ ଦାବାନଳକୁ ଧ୍ୱଂସ କରି ସମସ୍ତ କ୍ଷୁଦ୍ରତା, ମନ ମଧ୍ୟରେ ଥିବା ସମସ୍ତ କ୍ଷୁଦ୍ରତା ଆଉ ସଂକୀର୍ଣ୍ଣତାକୁ ଅବଦମିତ କରି ମହାପ୍ରଭୁ।